ଉଠା ଦୋକାନୀଙ୍କ କବଜାରେ ପୁରୀ ବେଳାଭୂମି। ଦିଗବାରିଣୀ ଖୁଣ୍ଟିଠାରୁ ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ ବେଳାଭୂମି ଏବେ ଉଠା ଦୋକାନୀଙ୍କ କବଜାରେ ରହିଛି। ବେଳାଭୂମିରେ ଦିନକୁ ଦିନ ଜବରଦଖଲ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ପୁରୀକୁ ବୁଲାବୁଲି କରିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ସମୁଦ୍ର ବେଳାଭୂମିରେ ସଂକୁଚିତ ହେବାରେ ଲାଗିଛି। ଯଦି ବେଳାଭୂମିରେ ଜବରଦଖଲକୁ ନ ରୋକାଯିବ, ତେବେ ପର୍ଯ୍ୟଟକମାନେ ବସିବା ପାଇଁ ସ୍ଥାନ ଅଭାବ ଦେଖାଦେବ। ପୁରୀର ପିଣ୍ଠଖଣ୍ଟାଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ପୁରୀର ବିସ୍ତୀର୍ଣ୍ଣ ବେଳାଭୂମି ରହିଛି। ତେବେ ବର୍ତ୍ତମାନ ଦିଗବାରିଣୀ ଖୁଣ୍ଟିଠାରୁ ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ ବେଳାଭୂମି ଉଠା ଦୋକାନୀଙ୍କ ଜବରଦଖଲକାରୀକୁ ଚାଲିଯାଇଥିବା ଦେଖିବାକୁ ମିଳୁଛି। ଦିଗବାରିଣୀଠାରେ କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ଉଠା ଦୋକାନୀ ବସି ରହିଛନ୍ତି। ସେହିପରି ସ୍ୱର୍ଗଦ୍ୱାର ବେଳାଭୂମି ମଧ୍ୟ ସ୍ଥାନ ଅଭାବ ଦେଖାଦେଇଛି। ବେଳାଭୂମିରେ ଏଭଳି ଅବ୍ୟବସ୍ଥା ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଉଠା ଦୋକାନୀଙ୍କ ଜବରଦଖଲରେ ବେଳାଭୂମିରେ ବୃଦ୍ଧି ପାଉଥିବା ବେଳାଭୂମି ଦିନକୁ ଦିନ ଅପରିଷ୍କାର ଏବଂ ପ୍ରଦୂଷିତ ହେବାରେ ଲାଗିଛି। ଯଦି ଏଭଳି ସ୍ଥିତି ଲାଗି ରହେ, ଆଗାମୀ ଦିନରେ ପର୍ଯ୍ୟଟକ ଏଠାକୁ ଆସିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ପର୍ଯ୍ୟଟକ ସଂଖ୍ୟା ହ୍ରାସ ହେଲେ ପର୍ଯ୍ୟଟକ ଶିଳ୍ପ ଉପରେ ନିର୍ଭରଶୀଳ ବ୍ୟବସାୟୀମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ବେଳାଭୂମିର ଅବ୍ୟବସ୍ଥା ରହିଲେ ପର୍ଯ୍ୟଟନସ୍ଥଳୀ ଭାବରେ ପ୍ରସିଦ୍ଧି ଅର୍ଜନ କରିଥିବା ପୁରୀ ସହର ବଦନାମ ହେବ। ପୁରୀ ବେଳାଭୂମିରେ 7ଟି ଉଠା ଦୋକାନୀଙ୍କ ସଂଘ ରହିଛି। 1500ରୁ ଅଧିକ ଉଠା ଦୋକାନୀ ଏବଂ ସଂଘ ଅଧୀନରେ ରହିଛି। ବେଳାଭୂମିରେ ଏଣେତେଣେ ବସିଥିବା ଉଠା ଦୋକାନୀଙ୍କୁ ଗୋଟିଏ ସ୍ଥାନରେ ଭେଣ୍ଡିଂ ଜୋନ୍ରେ କରି ବସାଇଲେ ବେଳାଭୂମିର ସୌନ୍ଦର୍ଯ୍ୟ ବୃଦ୍ଧି ସହ ପର୍ଯ୍ୟଟକମାନେ ଭଲ ଭାବରେ ବେଳାଭୂମି ବୁଲାବୁଲି କରିପାରିବେ। ପୁରୀ ପୌରପାଳିକା ଏନେଇ ପଦକ୍ଷେପ ନେବାକୁ ଆବଶ୍ୟକତା ରହିଛି। Bureau report, Odisha digital news.